ମୋର ନାଁ ଲବ ସୁନା, ଆମର ଗୋଟେ ଏଲଡି ଗୋଟେ ପ୍ରେସର ଗ୍ରୁପ ଅଛି, ତାର ଫାଉଣ୍ଡର ଅଛି। ଏବଂ ଥାନାରେ ପ୍ରୋଟେଷ୍ଟ କରିବାର ମୁଖ୍ୟ କାରଣ ହଉଛି ଯେ ଲ ଆଣ୍ଡ ଅର୍ଡର କେ ପ୍ରପରଲି ଇମ୍ପ୍ଲିମେଣ୍ଟ ନି କରାହେବା। ଏନେ ଯେ ମ୍ୟାଡମ ସୁଚିସ୍ମିତା ମହାନ୍ତି ଅଛନ୍ ଆଇଆଇସି, ସେ କେନେ ନା କେନେ ଜାତିବାଦ କରୁଛନ୍ ଥାନା ଭିତରେ। ଏନେ କୌଣସି ଯଦି ଆଟ୍ରୋସିଟି କେସ୍ ଆସିଲେ, ଯେ କେସ୍ କରି ଆସୁଛେ ତାକେ ବି ଜେଲ ଭିତରେ ଭରା ହଉଛେ। ଗୋଟେ ସଂଗଠନ ଏଟା ଆମ୍ବେଦକର ୱାରିଅର ବୋଲି ଅଛନ୍, ଗୋଟେ ମହିଳା ଗୋଟେ ଓପନଲି ସେ ଡିସ୍କ୍ରିମିନେଟ କଲା, ଓପନଲି ସେ ଜାତିବାଦୀ କଲା ଆରୁ ଲୋକମାନକେ ଗାଲି ଗୁଲଜ କଲା। ସେ ମହିଳା ଏଗେନଷ୍ଟ ଯେତେବେଳେ ଆସିକି କମ୍ପ୍ଲେନ କଲେ, ସେ ଲୋକମାନକେ 4 ଘଣ୍ଟା ବସା ହେଲା। ସେ କହିଲେ ଯେ ଆମେ କେସ୍ ନି କରେ। ଯେତେବେଳେ କି ପ୍ରୋଭିଜନ ଅଛି ଆଟ୍ରୋସିଟି ଆକ୍ଟ, ଯଦି ଆଟ୍ରୋସିଟି କୌଣସି କେସ୍ ଆସିଲା, ତମେ ଇମିଡିଏଟ ରେଜିଷ୍ଟର କରବ। ତାପରେ ଦେଖାଗଲା କି ମାନେ ଯେତେବେଳେ କହିଲେ ମ୍ୟାଡମ ଆମେ ପ୍ରୋଟେଷ୍ଟ କରମୁ ଏଟା ବିରୋଧରେ, ସେ କହିଲେ ଆମେ ପରମିଶନ ନେଇ ଦିଆ। ତେଣୁକରି ତାଙ୍କର ଯେନ୍ ମନମୁଖୀ କରୁଛନ୍, ସେ ମନମୁଖୀକେ ବିରୋଧ କରି କରି ଏନେ ଲ ଆଣ୍ଡ ଅର୍ଡର କେ ଲାଗୁ କରିବା ପାଇଁ ଆମେ ଏନେକେ ଆସିଛୁ।
ତ କାଣା କରାଯାଇ ପାରବା ଏଇ ବିଷୟରେ ବୋଲି ଆପଣ ଭାବୁଛନ୍?
ଏଇ ବିଷୟରେ ଆଜି ଆମେ ପ୍ରୋଟେଷ୍ଟ ମାଧ୍ୟମରେ ଏଟା ସମାଜକେ ବି ଦର୍ଶଉଛୁ ଆଉ ପ୍ରଶାସନକେ ବି ଦର୍ଶଉଛୁ ଯେ ଆଗାମୀ ଦିନରେ କୌଣସି ପ୍ରକାର ଅତ୍ୟାଚାର ହେଲା ଦଲିତ ସମ୍ପ୍ରଦାୟ ଉପରେ, ସେଟା ବରଦାସ୍ତ ନାଇଁ କରିବେ। ଆଉ ସେଟା ଏସପି ହେଇଥିବ, ଡିଜିପି ହେଇଥିବ କି ଚିଫ ମିନିଷ୍ଟର ବି ହେଇଥିବ, ତାଙ୍କର ବିରୋଧରେ ବି ଆମେ ସ୍ଲୋଗାନ ଦେମୁ। ତେଣୁ ଆଜି ଆସିକରି ଏଇନା ଆମେ ଏଇଟା ନାରା ଦଉଛୁ ଯେ ଦଲିତ ଅତ୍ୟାଚାର ଆଉ ଚଲିବ ନାହିଁ। ଆମେ ଜୋରଦାର ଆନ୍ଦୋଳନ କରମୁ, ଆମର ହକ ଅଧିକାର ସମ୍ବିଧାନ ହିସାବରେ ଯାହା ମିଳିছে ଛାଡ଼ିବ ନାହିଁ।
ମୋର ନାଁ ମହେଶ ବାଗ, ଆମ୍ବେଦକର ୱାରିଅର ସଂଗଠନର ବ୍ଲକ ପ୍ରେସିଡେଣ୍ଟ। ଯେତେବେଳେ ଆମର ବ୍ଲକରେ ଗୋଟେ ଲେଡିଜଟେ ଆମର ଜାତିକେ ନେଇକରି ସେ ମାନେ ଛୋଟ ଜାତି ଭଳିଆ ସେ ଭାବନା ନେଇକରି ଆମର ପବ୍ଲିକ ପ୍ଲେସରେ, ସେଠି ଆଇଆଇସି ଥିଲେ, ବିଡିଓ ଥିଲେ, ତହସିଲଦାର ଥିଲେ, और ବି ଅନ୍ୟାନ୍ୟ ଅଫିସର ମାନେ ଥିଲେ, ତାଙ୍କର ସାମ୍ନାରେ ଆମର ଜାତିକେ ନେଇକରି ସେ ଆକ୍ଷେପ କରିକରି ମାନେ ମାନସିକ ଛୋଟ ମାନସିକ ଆମକୁ ଗାଳି ଦେଲା। ସେଥିର୍ଲାଗି ଆମେ ଥାନାକେ କେସ୍ କରି ଆସିଲୁ। କେସ୍ କରି ଆଣିଲା ପରେ ଏଫଆଇଆର ଆମର ଗ୍ରହଣ ନାଇଁ କରାଗଲା ବା ରେଜିଷ୍ଟ୍ରେସନ ନାଇଁ କରାଗଲା। ସେଥିର୍ଲାଗି ଆମେ ଅନେକ ଥର ରିକ୍ୱେଷ୍ଟ କଲୁ ମ୍ୟାଡମ କେ, କିନ୍ତୁ ଫିର ବି ସେ ଆମର ଏଫଆଇଆର କେ ସେ ମାନେ ରେଜିଷ୍ଟ୍ରେସନ ନାଇଁ କଲା। ସେଥିର୍ଲାଗି ଆମେ କହିଲେ, ଦେଖୁন ମ୍ୟାଡମ, ଆପଣ ଯଦି ନାଇଁ କରିବେ ତାହେଲେ।